ମିଛ ଭିଡିଓ ଜରିଆରେ ଓଡ଼ିଶାକୁ ବଦନାମ କରୁଛି ବିଜେପି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ସହିପାରୁନି ବିଜେପି। ବିନା ତଥ୍ୟ ପ୍ରମାଣରେ ଅଯଥାରେ ବିଜେଡିକୁ ଟାର୍ଗେଟ କରୁଛି ଭାରତୀୟ ଜନତା ପାର୍ଟି। ୟୁଟ୍ୟୁବର କାମିଆ ଜାନିଙ୍କ ଭିଡିଓକୁ ନେଇ ଚାଲିଛି ତୁଚ୍ଛା ରାଜନୀତି। ମହାପ୍ରଭୁଙ୍କ କାମରେ ବିଜେପିର ହୀନ ରାଜନୀତିକୁ ସମାଲୋଚନା କରିଛି ବିଜୁ ଜନତା ଦଳ। ବିଜେଡି ମୁଖପାତ୍ର ଇପ୍ସିତା ସାହୁ ଓ ସ୍ୱୟଂପ୍ରକାଶ ମହାପାତ୍ର କହିଛନ୍ତି, ଶ୍ରୀମନ୍ଦିର ଭିତରେ ମହାପ୍ରସାଦ ସେବନର ବ୍ୟବସ୍ଥା କରାଯାଇନଥିଲା। ରାଧାବଲ୍ଲଭ ମଠରେ ହୋଇଥିଲା ପ୍ରସାଦ ସେବନ। ମାତ୍ର ଓଡ଼ିଶାର ଗୌରବମୟ ଇତିହାସରେ ଈର୍ଷାନ୍ୱିତ ହୋଇ ବଦନାମ ପାଇଁ ପ୍ରୟାସ କରୁଛି ବିଜେପି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଆରମ୍ଭରୁ ହିଁ ବିଜେପି ବିରୋଧ କରିଆସୁଛି। ମହାପ୍ରଭୁଙ୍କ କାମ ଅଟକାଇବାକୁ ପ୍ରତି ମୁହୂର୍ତ୍ତରେ ଷଡ଼ଯନ୍ତ୍ର କରିଛନ୍ତି ବିଜେପି ନେତା। ପ୍ରକଳ୍ପ ଶିଳାନ୍ୟାସ ଦିନ ହିଁ ବିଜେପି ତାର ବିକାଶ ବିରୋଧୀ ଆଭିମୁଖ୍ୟ ଦେଖାଇଥିଲା। ପ୍ରତି ସମୟରେ ମହାପ୍ରଭୁଙ୍କ କାମ ଅଟକାଇବାକୁ ବିଜେପି ଉଦ୍ୟମ କରିଛି। ଓଡ଼ିଶାର ପ୍ରତି ବିକାଶମୂଳକ କାର୍ଯ୍ୟରେ ବିଜେପି ବାଧା ଦେଇ ଆସିଛି। ତାହା ମିଛ କହି ଓଡ଼ିଶାକୁ ବଦନାମ କରିବାକୁ ଉଦ୍ୟମ କରାଯାଉଛି। ହେଲେ ମହାପ୍ରଭୁଙ୍କ ଇଚ୍ଛା ବିନା ପତ୍ରଟେ ବି ହଲେ ନାହିଁ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଜଗନ୍ନାଥ ସଂସ୍କୃତିକୁ ବିଶ୍ୱବିଦିତ କରୁଛି। ସମସ୍ତଙ୍କର ସହଯୋଗରେ ପରିକ୍ରମା ପ୍ରକଳ୍ପର କାମ ଆଗକୁ ବଢ଼ୁଛି। ଆସନ୍ତା 17 ତାରିଖରେ ଏହାର ଲୋକାର୍ପଣ କରାଯିବ। ଶ୍ରଦ୍ଧାଳୁମାନେ ସର୍ବୋତ୍ତମ ଓ ଦିବ୍ୟ ଅନୁଭବ ପାଇବେ। ମାତ୍ର ଏସବୁ ଓଡ଼ିଶା ବିଜେପିକୁ ପସନ୍ଦ ଆସୁନି। ରାଜ୍ୟର ବିକାଶରେ ରାଜ୍ୟ ବିଜେପିର ନେତାମାନେ ଗୌରବାନ୍ୱିତ ବଦଳରେ ଈର୍ଷାନ୍ୱିତ ହେଉଛନ୍ତି। ଓଡ଼ିଶା ଆଗକୁ ବଢ଼ିଲେ ସେମାନଙ୍କୁ କଷ୍ଟ ହେଉଛି। ମହାପ୍ରଭୁ ବିଜେପି ନେତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ବୋଲି ବିଜେଡି କହିଛି। Bureau report, କେଟିଭି।